ଥରେ କୈଳାସର ଶିଖରରେ ମା ପାର୍ବତୀଙ୍କୁ ଭୀଷଣ କ୍ଷୁଧା ଆସିଲା, ଭୀଷଣ ଭୋକ ଲାଗିଲା। ଏତେ ଭୋକ ଲାଗିଲା ଯେ ସେ ନିଜର କ୍ଷୁଧାକୁ ନିବାରଣ କରିପାରିଲେ ନାହିଁ। ତାପରେ କ'ଣ ହେଲା? ଯେତେବେଳେ ଭୋକକୁ ସମ୍ବରଣ କରିନପାରିଲେ, ପାଖରେ ଶଙ୍କର ଭଗବାନ ଅଛନ୍ତି, ଶଙ୍କର ଭଗବାନଙ୍କୁ ଗୋଟା ଗିଳିଦେଲେ। ଜୟ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ନାଥ ମଣିମା ମହାବାହୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବଂ ତଦୀୟ ପରମ ଆହ୍ଲାଦିନୀ ମା ଭଗବତୀ ଜଗଦମ୍ବା ଜଗଜ୍ଜନନୀ ଯୋଗମାୟାଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗୋତ୍ସବ ଉପଲକ୍ଷେ ଓଡ଼ିଶା 365 ଚ୍ୟାନେଲରେ ସ୍ୱତନ୍ତ୍ର ଶାରଦୀୟ ଭକ୍ତି ଅର୍ଘ୍ୟ ଦେବୀ ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅହେତୁକୀ କରୁଣାକୁ ନିମିତ୍ତ କରି ଆପଣ ପର୍ଯ୍ୟାୟକ୍ରମିକ ଭାବରେ ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ଦେବୀଙ୍କର ମହିମାକୁ ଶୁଣିବାକୁ ପାଉଛନ୍ତି ଏବଂ ସେହି କ୍ରମରେ ପ୍ରଥମେ ମାଙ୍କ ସହିତ ଅନେକ ଭକ୍ତଙ୍କର, ସାଧକଙ୍କର ଏବଂ କୌଳ ଉପାସକଙ୍କର ଅନୁଭବକୁ ଶୁଣିବା ପରେ ପର୍ଯ୍ୟାୟକ୍ରମିକ ଭାବରେ ଆପଣ ଅନୁକ୍ରମଣିକା ମଧ୍ୟରେ ଦଶ ମହାବିଦ୍ୟାଙ୍କ ସମ୍ପର୍କରେ ଇଏ ଦାସର ଯଥାଯୋଗ୍ୟ ସୀମିତ ଜ୍ଞାନ ମଧ୍ୟରେ ଶୁଣିବାର ସୌଭାଗ୍ୟ ଅର୍ଜନ କରିଛି ଏବଂ ଦାସ ମଧ୍ୟ ଭଗବତୀଙ୍କର ମହିମା ଗାନ କରି ନିଜର ବାଣୀକୁ ସାର୍ଥକ କରିଛି। ସେହି କ୍ରମରେ ଆପଣ ବିଗତ ଅଧ୍ୟାୟରେ ଦଶ ମହାବିଦ୍ୟାଙ୍କ ମଧ୍ୟରୁ ଷଷ୍ଠ ମହାବିଦ୍ୟା ମା ଭଗବତୀ ଛିନ୍ନମସ୍ତାଙ୍କର ମହିମାକୁ ଶ୍ରବଣ କରିଥିଲେ ଏବଂ ଆଜି ସପ୍ତମ ମହାବିଦ୍ୟା। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଆମେ ଯେଉଁ 6 ଜଣ ଦେବୀଙ୍କର ମହିମା ଗାନ କରିଛୁ, ଭଗବତୀ କାଳୀ, ପରବର୍ତ୍ତୀ ପର୍ଯ୍ୟାୟରେ ଉଗ୍ରତାରା, ତାପରେ ତ୍ରିପୁର ସୁନ୍ଦରୀ ସ୍ୱୟଂ ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ ଏବଂ ଛିନ୍ନମସ୍ତା। ଆପଣ ଏ 6 ଦେବୀଙ୍କର ମହିମାକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣିବାକୁ ପାଇଛନ୍ତି। ଆଉ ଆଜି ସପ୍ତମ ଦେବୀଙ୍କର ମହିମା, ଲୋକମୁଖରେ ଧୂମାବତୀ, ଧୂମା ଦେବୀ, ଆପଣ ନାଁ ଶୁଣିଥିବେ ମାଙ୍କର ଧୂମାବତୀ। ଦର୍ଶକ ବନ୍ଧୁ, ମାଙ୍କର ଏଇ ଯେଉଁ ବିଭିନ୍ନ ସ୍ୱରୂପ ଆପଣ ବର୍ତ୍ତମାନ ସମୟରେ ନାରୀ ଜଗତରେ ଦେଖିବାକୁ ପାଇବେ ନା କାହିଁ ନା ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ, ସ୍ୱୟଂ ସପ୍ତଶତୀ ଚଣ୍ଡୀ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ହେ ମା ଭଗବତୀ, ସଂସାରରେ ଯେତେ ସ୍ତ୍ରୀ ଅଛନ୍ତି, ଯେତେ ନାରୀ ରହିଛନ୍ତି, ଇଏ ସମସ୍ତେ ତୋରି ସ୍ୱରୂପ। କେତେବେଳେ ଭଗିନୀ ରୂପରେ, କେତେବେଳେ କନ୍ୟା ରୂପରେ, କେତେବେଳେ ପତ୍ନୀ ରୂପରେ, ତ କେତେବେଳେ ମା ରୂପରେ ଆମେ ପ୍ରତ୍ୟେକ ସ୍ଥାନରେ ନିଜର ଇଷ୍ଟ ଭଗବତୀଙ୍କୁ ହିଁ ଦର୍ଶନ କରିବାର ଆବଶ୍ୟକତା ରହିଛି। ସେହି କ୍ରମଣିକାରେ ଆଜି ଆମେ ମା ଭଗବତୀ ଧୂମାବତୀଙ୍କର ମହିମା ଗାନ କରୁଛୁ। ଶାସ୍ତ୍ରାନୁସାରେ ଧୂମାବତୀଙ୍କର ଉତ୍ପତ୍ତିକୁ ନେଇ ଦୁଇ ପ୍ରକାର କଥା ଶୁଣିବାକୁ ମିଳେ। ପ୍ରଥମ କଥା ହେଉଛି, ଏ କଥା ଆପଣଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ୍ୟ। କେମିତି ଆମେ ତାହା ପର୍ଯ୍ୟାୟକ୍ରମିକ ଭାବରେ ଆପଣଙ୍କୁ କହିବୁ। ଥରେ କୈଳାସର ଶିଖରରେ ମା ପାର୍ବତୀଙ୍କୁ ଭୀଷଣ କ୍ଷୁଧା ଆସିଲା, ଭୀଷଣ ଭୋକ ଲାଗିଲା। ଏତେ ଭୋକ ଲାଗିଲା ଯେ ସେ ନିଜର କ୍ଷୁଧାକୁ ନିବାରଣ କରିପାରିଲେ ନାହିଁ। ନିଜ ପ୍ରାଣବଲ୍ଲଭ ପ୍ରାଣେଶ୍ୱର ଶଙ୍କର ଭଗବାନଙ୍କୁ କହିଲେ, ପ୍ରଭୁ ମୋତେ ଭୀଷଣ ଭୋକ ହେଲାଣି, ଆପଣ ମୋର କ୍ଷୁଧାକୁ ନିବାରଣ କରନ୍ତୁ। ଆପଣ ପତି ପାତି ଇତି ପତି, ଯିଏ ନିଜର ପତ୍ନୀକୁ ପ୍ରତି କ୍ଷେତ୍ରରେ ପାତି, ସୁରକ୍ଷା ଦିଏ, ରକ୍ଷା କରେ, ତାର ସମସ୍ତ ଆବଶ୍ୟକତାକୁ ପରିପୂରଣ କରେ, ସେ ହେଉଛି ପତି। ଆଉ ଆପଣ ତ ପ୍ରଭୁ ଜଗତପତି, ମୋର କ୍ଷୁଧାକୁ ଆପଣ ନିବାରଣ କରନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ଏ ଲୀଳାକୁ ସନ୍ଦର୍ଶନ କରି ଆପଣ ମଧ୍ୟ ମୋହିତ ହେବାର ସମ୍ଭାବନା ରହିଛି, ସେଥିପାଇଁ ପ୍ରଥମରୁ ଆମେ ସ୍ପଷ୍ଟ କରୁଛୁ, ସେ ଦେବୀ ହେଉଛନ୍ତି ନିଜେ କ୍ଷୁଧା। ଯା ଦେବୀ ସର୍ବଭୂତେଷୁ କ୍ଷୁଧା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯେଉଁ ଦେବୀ ନିଜେ ହେଉଛନ୍ତି କ୍ଷୁଧା, ତାଙ୍କୁ ମଧ୍ୟ କ୍ଷୁଧା ଲାଗିଲା, ଭୋକ ଲାଗିଲା, ଆଉ କ୍ଷୁଧାକୁ ନିବାରଣ କରିପାରିଲେ ନାହିଁ। ଏମିତି ଭୋକ ଲାଗିଲା ଯେ ମା ନିଜର କ୍ଷୁଧାକୁ ସମ୍ବରଣ କରିପାରିଲେ ନାହିଁ। ତାପରେ କ'ଣ ହେଲା? ଯେତେବେଳେ ଭୋକକୁ ସମ୍ବରଣ କରିନପାରିଲେ, ପାଖରେ ଶଙ୍କର ଭଗବାନ ଅଛନ୍ତି, ଶଙ୍କର ଭଗବାନଙ୍କୁ ଗୋଟା ଗିଳିଦେଲେ। ଯେତେବେଳେ ଗୋଟା ଗିଳିଦେଲେ ଶଙ୍କର ଭଗବାନଙ୍କୁ, ଏହି ସମୟରେ ଦେବୀଙ୍କର ଶ୍ରୀଅଙ୍ଗରୁ ଧୂମ ନିର୍ଗତ ହେଲା। ଶଙ୍କର ଭଗବାନଙ୍କୁ ଯେଣୁ ସେ ନିଜର ଶରୀର ମଧ୍ୟରେ ଗ୍ରହଣ କରିଦେଇଛନ୍ତି ଏବଂ ଦେବୀଙ୍କ ଶରୀରରୁ ଯେଉଁ ଧୂମ ନିର୍ଗତ ହେଲା, ସେଥିପାଇଁ ମାଙ୍କର ନାଁ ହେଲା ଧୂମାବତୀ ବୋଲି ଏ ପ୍ରକାର କଥା ଶୁଣିବାକୁ ମିଳେ। ଆଉ ଠିକ୍ ଏଇ ସମୟରେ ଭଗବାନ ଶଙ୍କର ମାୟା ସ୍ୱରୂପରେ ଆଉ ଥରେ ଆବିର୍ଭୂତ ହେଇଗଲେ। ଆରେ ସେ ତ ମୃତ୍ୟୁଞ୍ଜୟ, ତାଙ୍କର କ'ଣ ମୃତ୍ୟୁ ଅଛି? ଇଏ ଯିଏ ସିଏ ସିଏ ଅର୍ଦ୍ଧନାରୀଶ୍ୱର, ଚାମ୍ପେୟ ଗୌରାର୍ଦ୍ଧ ଶରୀର କାୟ, କର୍ପୂର ଗୌରାର୍ଦ୍ଧ ଶରୀର କାୟ। ୟାଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ହେଉଛି ଚମ୍ପା ଭଳିଆ ସୁନ୍ଦର ସୁବର୍ଣ୍ଣ। ଚମ୍ପାର ବର୍ଣ୍ଣ ଯେପରି ଦେବୀଙ୍କର ବର୍ଣ୍ଣ ସେପରି ପାର୍ବତୀଙ୍କର।
କର୍ପୂରର ବର୍ଣ୍ଣ ଯେପରି, ଶିବଙ୍କର ବର୍ଣ୍ଣ ସେପରି। ସତ୍କୁଣ୍ଡଳାଇ ଚ ଫଣିକୁଣ୍ଡଳାୟ, ଜଣେ ନିଜର କର୍ଣ୍ଣକୁଣ୍ଡଳରେ ସୁବର୍ଣ୍ଣକୁ ଧାରଣ କରିଛନ୍ତି ତ ଆଉ ଜଣେ ସର୍ପକୁ କୁଣ୍ଡଳ କରି ଧାରଣ କରିଛନ୍ତି। ନମଃ ଶିବାୟ ଚ ନମଃ ଶିବାୟ। ଶିବ ଆଉ ଶିବାଙ୍କ ଭିତରେ କୌଣସି ଭେଦ ଅଛି କି? କୌଣସି ଭେଦ ନାହିଁ। ତେଣୁ ଲୀଳା କରିବା ପାଇଁ ଦୁଇ ଦୁଇ ରୂପ ଧାରଣ କରିଛନ୍ତି। ଯେତେବେଳେ ସ୍ୱୟଂ ପାର୍ବତୀ ମହାରାଣୀ ଶଙ୍କର ଭଗବାନଙ୍କୁ ଉଦରସ୍ଥ କରିଦେଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶଙ୍କର ଭଗବାନ ଆଉ ଥରେ ମହାଶିବ ଭାବରେ ପ୍ରକଟିତ ହେଇଗଲେ। କହିଲେ, ଦେବୀ, ତମ ସ୍ୱାମୀକୁ ଗିଳି ପକେଇଲ, ତ ତମ ସ୍ୱାମୀର ବଦ୍ଧ କଲ, ତମେ ତମ ହାତରୁ ବର୍ତ୍ତମାନ ଶଙ୍ଖା ଏବଂ ମଥାରୁ ସିନ୍ଦୁରକୁ ବାହାର କର, ତମେ ଆଜିଠୁ ବିଧବା ହେଇଗଲ, ତମର ଧବଙ୍କୁ ଯେଣୁ ତମେ ଉଦରସ୍ଥ କରିଦେଲ, ଗିଳି ପକେଇଲ। ଏବଂ ଏହି ସମୟରେ ଦେବୀଙ୍କର ସେ ଧୂମାବତୀ ସ୍ୱରୂପ ପ୍ରକଟିତ ହେଇଛନ୍ତି। ଏ ଗୋଟିଏ ପ୍ରକାର ମତ ଶୁଣିବାକୁ ମିଳେ। ଦ୍ୱିତୀୟ ମତ ହେଉଛି ସ୍ୱତନ୍ତ୍ର ତନ୍ତ୍ରାନୁସାରେ ଯେତେବେଳେ ମା ଭଗବତୀ ସତୀ ଶଙ୍କର ଭଗବାନଙ୍କର ବାରଣକୁ ନ ମାନିକିରି ନିଜର ପିତା ଦକ୍ଷ ପ୍ରଜାପତିଙ୍କର ଯଜ୍ଞରେ ଯୋଗଦାନ କରିବା ପାଇଁ ଗଲେ ଏବଂ ସେହି ସମୟରେ ଅକ୍ଷୟ ତୃତୀୟା ଦିନ ମା ନିଜକୁ ଯଜ୍ଞାଗ୍ନିରେ ଭସ୍ମୀଭୂତ କରିଦେଲେ। ଆଉ ଠିକ୍ ଏହି ସମୟରେ ମାଙ୍କର ଶରୀରର ଅଗ୍ନି ସହିତ ସଂଯୋଗ ଫଳରେ ଯେଉଁ ଧୂମ ସୃଷ୍ଟି ହେଲା, ସେ ଧୂମରୁ ଯେଉଁ ଦେବୀଙ୍କର ଉତ୍ପତ୍ତି, ତାଙ୍କ ନାଁ ହେଉଛି ଧୂମାବତୀ। ସେ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳେ। ଏବଂ ଅନ୍ୟ ଗୋଟିଏ କଥା ନାରଦ ପାଞ୍ଚରାତ୍ରରେ ବର୍ଣ୍ଣନା କରାଯାଇଛନ୍ତି, ଯେତେବେଳେ ସ୍ୱୟଂ ଭଗବତୀ ନିଜେ ହିଁ ଅସୁରମାନଙ୍କୁ ବିନାଶ କରିବା ପାଇଁ ପ୍ରେରିତ ହେଲେ, ମାଙ୍କର ଶରୀରରୁ ଅସଂଖ୍ୟ ଶିବାଙ୍କର ଉତ୍ପତ୍ତି ହେଲା, ଯୋଗିନୀଙ୍କର ଉତ୍ପତ୍ତି ହେଲା। ଶିବା କହିଲେ ମାଇ ଶୃଗାଳକୁ, ମାଇ ବିଲୁଆକୁ ବୁଝାଏ। ଯେତେବେଳେ ମାଙ୍କର ଶରୀରରୁ ଶିବାଙ୍କର ଉତ୍ପତ୍ତି ହେଲା, ସେ ଶିବାମାନେ ଅସୁରମାନଙ୍କୁ ନିଜେ ହିଁ ଭୋଜନ କରିବା ଆରମ୍ଭ କଲେ। ଯେଉଁ କ୍ଷଣ ଦେବୀଙ୍କର ଶ୍ରୀଅଙ୍ଗରୁ ଶିବାଙ୍କର ଉତ୍ପତ୍ତି ହେଇଥିଲା, ସେହି ସମୟରେ ଦେବୀଙ୍କର ସ୍ୱରୂପର ନାଁ ହେଉଛି ଧୂମାବତୀ। ଏ ପ୍ରକାର କଥା ଶୁଣିବାକୁ ମିଳେ। ଏ ହେଉଛି ମାଙ୍କର ଉତ୍ପତ୍ତିକୁ ନେଇ ତିନି ଗୋଟି କଥା ଏବଂ ତନ୍ମଧ୍ୟରୁ ପ୍ରଥମ ମତଟି ସର୍ବାଧିକ ଗ୍ରହଣୀୟ, ଯାହାକୁ ଭାରତର କୌଳାଚାର ତାନ୍ତ୍ରିକମାନେ ଗ୍ରହଣ କରିଛନ୍ତି। ନା ଦେବୀଙ୍କର ଏମିତି ସ୍ୱରୂପ କାହିଁକି? ଦର୍ଶକ ବନ୍ଧୁ, ଇଏ ଦେବୀ କେବେ ନିଜର ସ୍ୱାମିତ୍ୱକୁ ସ୍ୱୀକାର କରିପାରନ୍ତିନି। ତାଙ୍କର କିଏ ସ୍ୱାମୀ ହେଇପାରିବ, ତାଙ୍କର କିଏ ପତି ହେଇପାରିବ, ଏକଥାକୁ ଦେବୀ ସହ୍ୟ କରିପାରନ୍ତି ନାହିଁ। ସେଥିପାଇଁ ନିଜର ସ୍ୱୟଂ ପତିଦେବ ଶଙ୍କର ଭଗବାନଙ୍କୁ ଉଦରସ୍ଥ କରିଛନ୍ତି, ଗିଳି ପକେଇଛନ୍ତି। ବର୍ତ୍ତମାନ ସମୟରେ ଏମିତି ନାରୀମାନେ ମଧ୍ୟ ସଂସାରରେ ରହିଛନ୍ତି ଯେ ନିଜର ସ୍ୱାମୀଙ୍କର ସ୍ୱାମୀପଣକୁ ସ୍ୱୀକାର କରିପାରନ୍ତିନି, ନିଜେ ହିଁ ପ୍ରଭୁତ୍ୱ ବିସ୍ତାର କରନ୍ତି। ଘରର ମୁରବୀ ହେଉଛି ମୁଁ, ଘରର ମାଲିକ ହେଉଛି ମୁଁ, ସ୍ୱାମୀ ସବୁବେଳେ ମୋ ନିୟନ୍ତ୍ରଣ ରହିବ। ଏ ପ୍ରକାର ଉଗ୍ର ଭାବାପନ୍ନ ଦେବୀଙ୍କର ସ୍ୱରୂପ ହେଉଛି ଧୂମାବତୀ ସ୍ୱରୂପ। ଅର୍ଥାତ୍ ଯଦି ଆପଣ କେବେ ସୂକ୍ଷ୍ମାତି ସୂକ୍ଷ୍ମ ସ୍ତରରେ ଦେବୀଙ୍କର ଦଶ ମହାବିଦ୍ୟାର ଗୋଟିଏ ଗୋଟିଏ ମହାବିଦ୍ୟାର ଆଧ୍ୟାତ୍ମିକ ଚର୍ଚ୍ଚା ଏବଂ ତାର ମାଙ୍କର ଯେଉଁ ସୂକ୍ଷ୍ମ ସ୍ୱରୂପ ରହିଛି ତାକୁ ଦେଖିଲେ ମନ ଭିତରେ ଆପଣ ଚିନ୍ତନ କରିବେ, ଆପଣଙ୍କୁ ଅନୁଭବ ହେବ ସମାଜରେ ପ୍ରତ୍ୟେକ ନାରୀ ପାଖରେ ଏ ପ୍ରକାର ରୂପ ରହିଛି। ଯଦି ଆପଣ ଦେଖୁଛନ୍ତି କୌଣସି ସ୍ଥାନରେ ନାରୀଟିଏ ଉଗ୍ର, ନିଜର ସ୍ୱାମୀର କୌଣସି ପ୍ରଭାବକୁ ସହ୍ୟ କରିପାରୁନାହିଁ, ନିଜେ ସ୍ୱାମୀ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଇଚ୍ଛା ପ୍ରକଟ କରୁଛି, ତାକୁ ଘୃଣା କରିବାର ଆବଶ୍ୟକତା ନାହିଁ। ଧୂମାବତୀର ସ୍ୱରୂପ ଭାବିକିରି ଦଣ୍ଡବତ ପ୍ରଣାମ କରିବାର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ମନରେ ଏଇ ଭାବ ରହିବ, ଆପଣ ଜଗନ୍ମାତାଙ୍କ କୃପା ଲାଭ କରିବେ। ବର୍ତ୍ତମାନ ସମୟରେ ତାର ଉଦାହରଣ ଅନେକ। ନା ଆଉ ମାଙ୍କର ସ୍ୱରୂପ କିପରି? ମା ଜଣେ ବିଧବା, ମା ଧଳା ରଙ୍ଗର ବସ୍ତ୍ର ପିନ୍ଧୁଛନ୍ତି, ମାଙ୍କ ପାଖରେ କୌଣସି ସୌଭାଗ୍ୟବତୀର ଲକ୍ଷଣ ନାହିଁ, ନା ଶଙ୍ଖା, ନା ସିନ୍ଦୁର, ନା ମଙ୍ଗଳସୂତ୍ର, ନା ଅବା ଯାହା ଯାହା ଜଣେ ସଧବା ନାରୀ ପାଖରେ ଲକ୍ଷଣ ଦେଖିବାକୁ ମିଳିଥାଏ। ଆମେ ଦେବୀଙ୍କର ଯେଉଁ ଅନ୍ୟ ସ୍ୱରୂପ ଚର୍ଚ୍ଚା କରିଛୁ, ଷୋଡ଼ଶୀ ହୁଅନ୍ତୁ, ଭୁବନେଶ୍ୱରୀ ହୁଅନ୍ତୁ, ସେ ପ୍ରକାର ସ୍ୱରୂପର ଚିନ୍ତନ ଦେବୀଙ୍କ ପାଖରେ ଦେଖିବାକୁ ମିଳନ୍ତି ନାହିଁ। ନା ମା ହାତରେ କ'ଣ ଧରିଛନ୍ତି? ନା ମା ତ ଦୁଇ ଭୁଜା, ମା ବାମ ହସ୍ତରେ କୁଲା ଧରିଛନ୍ତି, ସୂର୍ପ, ଆଉ ଦକ୍ଷିଣ ହସ୍ତ ମାଙ୍କର ବରାନନା। ଆଉ ଜାଣିଛନ୍ତି ମା ଯେଉଁ ରଥ ଉପରେ ବିରାଜମାନ କରିଛନ୍ତି, ସେ ରଥର ଯେଉଁ ଧ୍ୱଜ, ସେ ଧ୍ୱଜରେ କୁଆ ବିଦ୍ୟମାନ, କାଉ ରହିଛି। କାକଧ୍ୱଜ ରଥରେ ମା ବିରାଜମାନ କରିଛନ୍ତି। ନା କାହିଁକି? ନା କାହିଁକି ମାଙ୍କ ହାତରେ କୁଲା, କାହିଁକି ମାଙ୍କର ରଥର ଧ୍ୱଜରେ କୁଆ ବିଦ୍ୟମାନ? ତାର ଶାସ୍ତ୍ରୀୟ ମହତ୍ଵ ରହିଛି ଏବଂ ଆଧ୍ୟାତ୍ମିକ ବିଶ୍ଳେଷଣ ରହିଛି। ଆପଣ କହିବେ କ'ଣ? ଦର୍ଶକ ବନ୍ଧୁ, ଆପଣ କେତେବେଳେ କୁଲାରେ ପାଛୁଡ଼ିଛନ୍ତି? ଆଜିକାଲି ତ କୁଲା ଦେଖିବାକୁ ପାଉନଥିବେ। ତା କାରଣ ହେଉଛି ଯେତେବେଳେ ପୂର୍ବ କାଳରେ ଧାନରୁ ଚାଉଳ ପ୍ରସ୍ତୁତି ସମୟରେ ଧାନ ଉଷୁଆଁ ହେଇକରି ସେଥିରୁ ଚାଉଳ ତିଆରି କରାଯାଉଥିଲା, ସେତେବେଳେ ଚାଉଳ ସହିତ ଧାନର କୁଣ୍ଡା ଅଂଶ ମିଶିକି ରହୁଥିଲା। ଫଳ ଯେତେବେଳେ ଆମେ ମା' ମାନେ କୁଲାରେ ପାଛୁଡ଼ି ଦେଉଥିଲେ, ହାଲକା କୁଣ୍ଡାଟା ଉଡ଼ି ଯାଉଥିଲା ଏବଂ ଚାଉଳ ରହିଯାଉଥିଲା। ମା ବୋଧେ ବାର୍ତ୍ତା ପ୍ରେରଣ କରୁଛନ୍ତି ଯେ ସଂସାର ସାର ସର୍ବସ୍ୱ ବସ୍ତୁ ତାକୁ ହିଁ ନିଜ ପାଖରେ ରଖ। ଏ ହେଉଛି କୁଲାର ବିଶେଷତ୍ୱ। କୁଲା ଆଉ ଚାଲୁଣି ଭିତରେ ଫରକ କ'ଣ ଆଜ୍ଞା? ଯେତେବେଳେ ଆପଣ କୁଲାରେ କୌଣସି ଜିନିଷ ପାଛୁଡ଼ନ୍ତି, ଯିଏ ସାର, ଯିଏ ସର୍ବସ୍ୱ, ଯିଏ ଭାରି, ଯିଏ ଓଜନିଆ, ସେ ଆପଣଙ୍କ ପାଖରେ ରହିଯାଏ, ଆଉ ଯିଏ ହାଲକା ସେ ଉଡ଼ିଯାଏ। ଚାଲୁଣି କ'ଣ କରିବ? ଯେତେବେଳେ ଆପଣ ଗହମରୁ ଅଟା ପ୍ରସ୍ତୁତ କରନ୍ତି ଏବଂ ତାକୁ ଚାଲୁଣିରେ ଚଲେଇବା ଆରମ୍ଭ କରନ୍ତି, ଯେତକ ଅସାର ବସ୍ତୁ, ଯାହାକୁ ଆମେ ଚୋକଡ଼ ବୋଲିକିରି କହୁଛେ, ଚୁନି ବୋଲିକିରି କହୁଛେ, ତାକୁ ହିଁ ନିଜ ପାଖରେ ରଖିବ ଏବଂ ଭଲ ବସ୍ତୁକୁ ବାହାରକୁ ଛାଡ଼ିଦେବ। ଅର୍ଥାତ୍ ଆମେ ସବୁବେଳେ କୁଲା ଭଳିଆ ହେବାର ଆବଶ୍ୟକତା ରହିଛି, ସାରଗ୍ରାହୀ ହେବା। ଅର୍ଥାତ୍ ମା ଧୂମାବତୀ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି, ଧୂମାବତୀଙ୍କର ସ୍ୱରୂପ ବିଧବା ହେଲେ ମଧ୍ୟ ମାଙ୍କର ଉତ୍ପତ୍ତିର କାରଣକୁ ନେଇ ଅନେକ ଅମୂଳକ ଏବଂ ଅନେକ ବିଚିତ୍ର କଥା ଶୁଣିବାକୁ ମିଳୁଥିଲେ ମଧ୍ୟ ଆମେ ମାଙ୍କର ଜୀବନର, ମାଙ୍କ ଲୀଳା ବିସ୍ତାରର ସାର ସର୍ବସ୍ୱ କଥାକୁ କୁଲା ଭଳି ନିଜ ପାଖରେ ସଂରକ୍ଷିତ ରଖିବା। ସେଥିପାଇଁ ମା କୁଲାକୁ ଧାରଣ କରିଛନ୍ତି। ନା ଆଉ ନା ମାଙ୍କର ଦକ୍ଷିଣ ହସ୍ତ ବରଦା, ଲୋକାନାଂ ବରଦା ଭବ, ମା ବର ପ୍ରଦାନକାରିଣୀ। ନା ତତ୍ସହିତ ମାଙ୍କର ରଥର ଯିଏ ଧ୍ୱଜ ସେ ହେଉଛି କୁଆ। ଆଜ୍ଞା, କାଉ ହେଉଛି ଅତୃପ୍ତିର ପ୍ରତୀକ। ତେଣୁ ମାଙ୍କର ମନରେ ସବୁବେଳେ ଅତୃପ୍ତି ଥାଏ, ବାସନା ଥାଏ। ମା ରୁକ୍ଷା ମଳିନାମ୍ବରା, ଏବଂ ତତ୍ସହିତ ମାଙ୍କର ମନ କେବେ ତୃପ୍ତ ନୁହେଁ, ସବୁବେଳେ କ୍ଷୁଧା ଏବଂ ପିପାସା ଯୁକ୍ତ ହେଉଛି ମାଙ୍କର ମନ। ଇ କ୍ରୋଟରାକ୍ଷୀ ବଡ଼ ଭୟାନକ ବିଭତ୍ସକାରିଣୀ ମାର ସ୍ୱରୂପ। ତେଣୁ ମାଙ୍କର ଏ ସ୍ୱରୂପକୁ ଶାସ୍ତ୍ରକାରମାନେ ବର୍ଣ୍ଣନା କରିଛନ୍ତି, କାକଧ୍ୱଜ ରଥାରୂଢ଼ା ବିଳମ୍ବିତ ପୟୋଧରା ସୂର୍ପହସ୍ତା ତିରୁକ୍ଷାଚ ଧୂତହସ୍ତା ବରାନନା ବିବର୍ଣ୍ଣା ଚଞ୍ଚଳା ଦୁଷ୍ଟା ଦୀର୍ଘାଚ ମଳିନାମ୍ବରା ବିମୁକ୍ତ କୁନ୍ତଳା ରୁଦ୍ରା ବିଧବା ବିରଳ ଦ୍ୱିଜା। ମାଙ୍କର ଏଇ ଯେଉଁ ବିଧବା ସ୍ୱରୂପ, ମାଙ୍କର କୁନ୍ତଳ ବିବର୍ଣ୍ଣ, କେଶ ପାଶ ବନ୍ଧା ହେଇନାହାନ୍ତି, ଖୋଲା ଛାଡ଼ି ଦେଇଛନ୍ତି, ଉନ୍ମୁକ୍ତ ମୁକୁଳା କେଶ ମାଙ୍କର। ତେଣୁ ଆପଣ ବର୍ତ୍ତମାନ ସମୟରେ ମାଙ୍କର ସ୍ୱରୂପର ଅନେକ ନାରୀମାନଙ୍କର ଦର୍ଶନ ଲାଭ କରିପାରିବେ, ଯାହାଙ୍କ ପାଖରେ କୌଣସି ସୌଭାଗ୍ୟର ଚିହ୍ନ ନାହିଁ, ନିଜେ ସଧବା ହେଇକି ମଧ୍ୟ ବିଧବା ଭଳି ରହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ନା ସିନ୍ଦୁର ଅଛି, ନା ଶଙ୍ଖା ଅଛି, ନା ମଙ୍ଗଳସୂତ୍ର ଅଛି, ନା କେଶପାଶ ବାନ୍ଧିଛନ୍ତି, ସବୁ ଉନ୍ମୁକ୍ତ। ତେଣୁ ଏ ପ୍ରକାର ସ୍ୱରୂପର ଥିବା ନାରୀମାନଙ୍କୁ ଆମେ ଘୃଣା ନ କରି, ହେୟଜ୍ଞାନ ନ କରି ମା ଭଗବତୀ ଧୂମାବତୀଙ୍କର ଅନ୍ୟ ଏକ ସ୍ୱରୂପ ଭାବିକି ପ୍ରଣାମ କରିବାର ଅର୍ଥ ହେଉଛି କୁଲା ଧାରଣ କରିବାର ବ୍ୟବସ୍ଥା, ସାରଗ୍ରାହୀ ହୁଅନ୍ତୁ। ନା ଆଉ କ'ଣ ମାଙ୍କର ସ୍ୱତନ୍ତ୍ରତା? ଦର୍ଶକ ବନ୍ଧୁ, ଯେଉଁମାନେ ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ଏ ପ୍ରକାର କଥା ତନ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କ ପ୍ରତି ଦେବୀଙ୍କର କୁଟିଳ ଭାବ ରହିଥାଏ। ତେଣୁ ଯିଏ ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ରହିଛନ୍ତି, ଜ୍ୟେଷ୍ଠା ବିଛା ସାଧାରଣତଃ ଯେଉଁମାନେ ସେ ପ୍ରକାରର ରାଶି ନକ୍ଷତ୍ର ଯୁକ୍ତ ହୋଇଛନ୍ତି, ସେମାନେ ଦେବୀଙ୍କର ଆରାଧନା କରିବେ, ମା ଭଗବତୀ ଧୂମାବତୀଙ୍କର ସାଧନା କରିବେ, ଧୂମାବତୀଙ୍କୁ ପ୍ରାର୍ଥନା କରିବେ, ତାଙ୍କର ଜୀବନର ସମସ୍ତ କୁଟିଳତା ଦୂରୀଭୂତ ହୋଇଯିବ, ରୁକ୍ଷପଣ ଦୂରୀଭୂତ ହୋଇଯିବ, କ୍ଷୁତ୍ ପିପାସା ରହିବ ନାହିଁ, ସ୍ୱୟଂ ସମ୍ପୂର୍ଣ୍ଣ ହୋଇଯିବେ। ଏ ପ୍ରକାର ଗୋଟିଏ କଥା ଶୁଣିବାକୁ ମିଳେ। ଏବଂ ଅକ୍ଷୟ ତୃତୀୟାର ମଧ୍ୟରାତ୍ରରେ ଯିଏ ଦେବୀଙ୍କର ବିଧିପୂର୍ବକ ନିରାଜନା କରନ୍ତି, ତାଙ୍କ ପ୍ରତି ଦେବୀ ବରଦା ହେଇଯାଆନ୍ତି, ପ୍ରସନ୍ନା ହେଇଯାଆନ୍ତି, ଏହା ନିଃସନ୍ଦେହ। ମା ବିଧବା ହେଇପାରେ, ସ୍ୱାମୀ ପ୍ରତି ତାଙ୍କର ମନରେ କୌଣସି କାରଣବଶତଃ କୁଟିଳ ଭାବନା ଥାଇପାରେ, ହେଲେ ମା ସନ୍ତାନ ପ୍ରତି ସବୁବେଳେ ସନ୍ତାନ ବତ୍ସଳା, ବାତ୍ସଲ୍ୟ ସ୍ନେହରେ ତାର ସନ୍ତାନକୁ କୃପାବତୀ ହେଇଥାଏ, ଏହା ନିଃସନ୍ଦେହ। ଏବଂ ଏହା ସହିତ ମାରଣ, ଉଚ୍ଚାଟନ, ସ୍ତମ୍ଭନ, ମୋହନ ଆଦି ହଟ ବିଦ୍ୟାରେ ମାଙ୍କର ପ୍ରୟୋଗ ରହିଛି। ଧୂମାବତୀଙ୍କର ଯିଏ ସାଧନା କରିବ, ତା ଜୀବନରେ ତ କ୍ଷୁତ୍ ପିପାସା ରହିବ, କିନ୍ତୁ ତତ୍ସହିତ ସେ ଅନେକ ଉଚ୍ଚ ପଦପଦବୀରେ ଅବସ୍ଥାପନ କରିପାରିବ, ଏହା ନିଃସନ୍ଦେହ। ଏ ହେଉଛି ମାଙ୍କର ମହିମା। ଆମେ ଯତ୍କିଞ୍ଚିତ ଦେବୀଙ୍କର ମହିମା ଗାନ କଲୁ। ଦର୍ଶକ ବନ୍ଧୁ, ଧୂମାବତୀଙ୍କର ବିଶେଷ ମନ୍ଦିର ଆପଣ ଭାରତବର୍ଷରେ ଦେଖିବାକୁ ପାଇବେ ନାହିଁ, କିନ୍ତୁ ମାଙ୍କର ସେ ଅଭୂତପୂର୍ବ ସ୍ୱରୂପକୁ ସନ୍ଦର୍ଶନ କରି ମନେ ମନେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ କରନ୍ତୁ ଆଉ ମାଙ୍କର ଶ୍ରୀଚରଣାରବିନ୍ଦରେ ନିଜର ଜୀବନକୁ ନିଉଛାଳି ଦିଅନ୍ତୁ। ଜୟ ଜଗନ୍ନାଥ।